ଉଦଯାପିତ ହୋଇଛି କିଟ୍ ଫେଷ୍ଟ। କିଟ୍ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏହି ଫେଷ୍ଟର ଉଦ୍ଯାପନୀ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ଡିଜେ ଲଭ୍ ଷ୍ଟୋରିଜ୍। ଡିଜେର ତାଳେ ତାଳେ ଛାତ୍ରଛାତ୍ରୀମାନେ ଖୁବ୍ ନାଚିଥିଲେ। ଗୋଟିଏ ପରେ ଗୋଟିଏ ଡିଜେ ମ୍ୟୁଜିକ୍ ଉପସ୍ଥିତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଡିଜେ ଲଭ୍ ଷ୍ଟୋରିଜ୍ର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ଦର୍ଶକମାନଙ୍କ ଡ୍ୟାନ୍ସରେ କମ୍ପି ଉଠିଥିଲା ଗ୍ରାଉଣ୍ଡ। 15 ତାରିଖରେ ଆରମ୍ଭ ହୋଇଥିଲା ଏହି କିଟ୍ ଫେଷ୍ଟ। 3 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ବିଭିନ୍ନ ବୈଷୟିକ, କଳା, ସଂସ୍କୃତି ଏବଂ ସୃଜନାତ୍ମକ ପ୍ରତିଯୋଗିତାରେ ଭାଗ ନେଇଥିଲେ। ନିଜର ଅନ୍ତର୍ନିହିତ ପ୍ରତିଭା ପରିପ୍ରକାଶ କରିବା ଲାଗି ସେମାନଙ୍କ ପାଇଁ ଏହା ଥିଲା ଏକ ବଡ଼ ପ୍ଲାଟଫର୍ମ। ଏଥିପାଇଁ କିଟ୍ର ବିଭିନ୍ନ କ୍ୟାମ୍ପସ୍ ଉତ୍ସବ ମୁଖର ହୋଇଉଠିଥିଲା। ବିଭିନ୍ନ କ୍ୟାମ୍ପସରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଏବଂ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ ଛାତ୍ରଛାତ୍ରୀଙ୍କ ପାଇଁ କର୍ମଶାଳା, ଦକ୍ଷତା ପ୍ରତିପାଦନ ପାଇଁ ବୈଷୟିକ କାର୍ଯ୍ୟକ୍ରମ, ତର୍କ, ନୃତ୍ୟ, ଡ୍ରାମା ଏବଂ କୁଇଜ୍ ଆଦି 100ରୁ ଅଧିକ ବିଭିନ୍ନ ପ୍ରକାର ପ୍ରତିଯୋଗିତା ରହିଥିଲା। ମେକାନିକାଲ ଇଞ୍ଜିନିୟରିଂ ପକ୍ଷରୁ ଯାନ୍ତ୍ରିକରେ ବିଭିନ୍ନ ବୈଷୟିକ ପ୍ରତିଯୋଗିତା ରହିଥିବା ବେଳେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପକ୍ଷରୁ ଇଲେକ୍ଟ୍ରିଫାଇନ୍, କମ୍ପ୍ୟୁଟର ସାଇନ୍ସ ପକ୍ଷରୁ ଲୁମିନାୟର, ବାୟୋଟେକ୍ନୋଲୋଜି ସ୍କୁଲ ପକ୍ଷରୁ କେନେସିସ୍, ସିଭିଲ ଇଞ୍ଜିନିୟରିଂ ପକ୍ଷରୁ ନିର୍ମିନାଇଟ୍ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ଶ୍ରେଷ୍ଠ ବିବେଚିତ ପ୍ରତିଯୋଗୀଙ୍କ ପାଇଁ 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ଏହା କୌଣସି ବିଶ୍ୱବିଦ୍ୟାଳୟ ସ୍ତରରେ ଆୟୋଜିତ ଟେକ୍ନୋଫେଷ୍ଟର ସର୍ବାଧିକ ପୁରସ୍କାର ରାଶି ବୋଲି ଯାହା ବର୍ତ୍ତମାନ ସମୟରେ କୁହାଯାଉଛି। ମୁଁ ଆଉଥରେ କହି ରଖେ, ବିଶ୍ୱବିଦ୍ୟାଳୟ ସ୍ତରରେ ଆୟୋଜିତ ଟେକ୍ନୋଫେଷ୍ଟର ସର୍ବାଧିକ ପୁରସ୍କାର ରାଶି ବୋଲି ଏହାକୁ କୁହାଯାଉଛି। ଚଳିତ ବର୍ଷ ଉଦ୍ଯାପନୀ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ଡିଜେ ଲଭ୍ ଷ୍ଟୋରିଜ୍।